ଆଦିବାସୀ ମହିଳା ସିନ୍ଦୂର ଲଗାନ୍ତୁ ନାହିଁ, ମଙ୍ଗଳସୂତ୍ର ବି ପିନ୍ଧନ୍ତୁ ନାହିଁ, ଏପରି କିଛି ବିବାଦୀୟ ମନ୍ତବ୍ୟ ଦେଇ ସସପେଣ୍ଡ ହୋଇଛନ୍ତି ରାଜସ୍ଥାନର ଜଣେ ଶିକ୍ଷୟିତ୍ରୀ। ଏହି ଶିକ୍ଷୟିତ୍ରୀଙ୍କ ନାମ ମାନେକା ଦାମୋର। ଏପରି ବିବାଦୀୟ ମନ୍ତବ୍ୟ ଦେବା ପରେ ତାଙ୍କୁ ସସପେଣ୍ଡ କରିଛି ରାଜସ୍ଥାନ ଶିକ୍ଷା ବିଭାଗ। ଶିକ୍ଷା ବିଭାଗର ନିୟମାବଳୀକୁ ସେ ଉଲ୍ଲଂଘନ କରିବା ଅଭିଯୋଗରେ ଏହି ପଦକ୍ଷେପ ନିଆଯାଇଛି। ଗତ ଜୁଲାଇ 19ରେ ବାନସ୍ୱରା ଅନ୍ତର୍ଗତ ମଙ୍ଗରଧାମରେ ଆୟୋଜିତ ଏକ ମେଗା ରାଲିରେ ମାନେକା ଯୋଗ ଦେଇଥିଲେ। ଭାଷଣ ଦେବା ଅବସରରେ ସେ କହିଥିଲେ, ପଣ୍ଡିତମାନେ ଯାହା କହୁଛନ୍ତି ତାହାକୁ ଆଦିବାସୀ ମହିଳା ମାନନ୍ତୁ ନାହିଁ। ସେମାନେ ମଙ୍ଗଳସୂତ୍ର ଓ ସିନ୍ଦୂର ବ୍ୟବହାର କରନ୍ତୁ ନାହିଁ। ବଦଳରେ ଶିକ୍ଷା ଉପରେ ଆଦିବାସୀମାନେ ଫୋକସ୍ କରନ୍ତୁ। ଆମେମାନେ ହିନ୍ଦୁ ନୁହେଁ। ବର୍ତ୍ତମାନଠାରୁ ଏହି ନିୟମ ମାନିବାକୁ ହେବ। ଏହି ଘଟଣା ପରେ ତାଙ୍କୁ ସସପେଣ୍ଡ କରିଛନ୍ତି ଶିକ୍ଷା ବିଭାଗର ଯୁଗ୍ମ ନିର୍ଦ୍ଦେଶକ।